କେନ୍ଦ୍ରାପଡ଼ାର ଦବଙ୍ଗ ଲେଡି କନେଷ୍ଟବଳଙ୍କ ବହିଷ୍କାର ଦାବିରେ ଧର୍ମଶାଳା ଡିଜିଟାଲ ମିଡିଆର ଶୋଭାଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକ ଭୀମସେନ ସେଠୀଙ୍କ ଉପରେ ହୋଇଥିବା ଅମାନବୀୟ ଘଟଣା ଯାଜପୁର ଜିଲ୍ଲାର ଧର୍ମଶାଳା ଡିଜିଟାଲ ମିଡ଼ିଆ ସଂଘ କେନ୍ଦ୍ରାପଡ଼ାର ଦବଙ୍ଗୀ ଲେଡି କନେଷ୍ଟବଳଙ୍କ ବହିଷ୍କାର ବିରୁଦ୍ଧରେ ସାମ୍ବାଦିକମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିବା ସହିତ ପିନୁ ନାୟକଙ୍କୁ ତୁରନ୍ତ ଆରେଷ୍ଟ ଓ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି। ଧର୍ମଶାଳା ଡିଜିଟାଲ ମିଡ଼ିଆ ସଭାପତି ସ୍ମୃତିରଞ୍ଜନ ବେହେରା, ଉପସଭାପତି ଅନିଲ କୁମାର ବଳ, ମୁଖପାତ୍ର ଦିଲୀପ କୁମାର ମଲ୍ଲିକ, ଶଙ୍କର ସେଠୀ ଏବଂ ଜିଲ୍ଲାର ଅନେକ ସାମ୍ବାଦିକ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ।
ଆଜି ଆମେ ଭାବୁଛୁ ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ, ଏଇ ଯେଉଁ ପିନୁ ନାୟକକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ଚାକିରିରୁ ସବୁଦିନ ପାଇଁ ସସ୍ପେଣ୍ଡ କରାଯାଉ।
ଯାଜପୁରରୁ ଶଙ୍କର୍ଷଣ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।